ଗୋପାଳ ବେଉରା, ଆମ ଘର ହେଉଛି ବରାଳ। ଆମର ଏଠି 70 ବର୍ଷ ଧରି ଏ ମେଲଣଟି ହେଉଛି। ମେଲଣଟି 70 ବର୍ଷ ଧରି ହେଉଛି। ହାରାହାରି 22 25 ପନ୍ଦା ପର୍ଯ୍ୟନ୍ତ କୀର୍ତ୍ତନ ଆସନ୍ତି। ରାତି 12ଟା 1 ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ରହେ। ଆଉ ଠାକୁରଙ୍କର ମହିମା, ବହୁତ ପ୍ରକାର ମହିମା ଅଛି, ସେ କହିଲେ ସରିବ ନାହିଁ।
ମୁଁ ସନାତନ ବେଉରା, ଆମ ଗ୍ରାମ ବରାଳ। ଆମର ଏଠି ଆଜି ଚୈତ୍ର ମେଲଣ, ଆମର ଲକ୍ଷ୍ମୀନାରାୟଣଙ୍କର ବାର୍ଷିକ ଉତ୍ସବ ଚୈତ୍ର ମେଳନ ମହା ଆଡ଼ମ୍ବରରେ ପାଳନ ହେଉଛି। ଏଠି ପ୍ରତିବର୍ଷ ଆମର ମେଲଣ ହୁଏ। ଠାକୁର ମଧ୍ୟ ଆସନ୍ତି, ଭୋଗ ଖାଆନ୍ତି ଏବଂ ଲଉଡ଼ି ଖେଳ ମଧ୍ୟ ଗୋପାଳ ପିଲାମାନେ ପରିବେଷଣ କରନ୍ତି। ତାପରେ ଏଠି ଆମର 14 ପନ୍ଦା 15 ପନ୍ଦା ସଂକୀର୍ତ୍ତନ ମଣ୍ଡଳୀ ଆସି ସଂକୀର୍ତ୍ତନ କରନ୍ତି। ତାପରେ ଆମର ଏଠି ପ୍ରାୟ ହଜାର ଲୋକଙ୍କର ଖାଇବା ପିଇବା ଆୟୋଜନ କରାଯାଏ। ମା ଭଉଣୀମାନେ ସମସ୍ତେ ଆସି ଖାଇବା ପିଇବା କରନ୍ତି ଏବଂ ତାପରେ ଆମର ଏ ମେଲଣ ଉତ୍ସବ ଦୀର୍ଘ ଆମର ପୂର୍ବପୁରୁଷମାନେ କରୁଥିଲେ, ଜେଜେବାପାମାନେ କରୁଥିଲେ ଏବଂ ଏଇଟା 100 ବର୍ଷର ଅନୁଷ୍ଠାନ ଏବଂ ଏ ଠାକୁର ହେଉଛନ୍ତି ବହୁତ ପୁରୁଣା ଠାକୁର, ବହୁତ ମହିମା ଅଛି। ଏଠି ଯେଉଁମାନେ ମାନସିକ କରନ୍ତି, ତାଙ୍କର ମାନସିକ ମଧ୍ୟ ପୂରଣ ହୁଏ, ତାର କିମ୍ବଦନ୍ତୀ ମଧ୍ୟ ଅଛି। ତେଣୁକରି ପ୍ରତିବର୍ଷ ମଧ୍ୟ ଏଠି ବହୁ ଲୋକମାନଙ୍କର ସମାଗମ ହୁଏ ଏବଂ ବହୁ ଆଧ୍ୟାତ୍ମିକ ଲୋକମାନେ ଏଠିକି ମଧ୍ୟ ଆସନ୍ତି, ଯାହାଫଳରେ ଆମର ମେଲଣ ଏଠି ବହୁତ ଆଡ଼ମ୍ବରରେ ପାଳିତ ହୁଏ। ଏଠି ଆମର ଲକ୍ଷ୍ମୀନାରାୟଣ ଆଉ ରାଧାକୃଷ୍ଣ ଦୁଇ ଜଣ ପୂଜା ପାଉଛନ୍ତି। ବହୁତ ବର୍ଷର ପୁରୁଣା, 100 ବର୍ଷର ପୁରୁଣା ଠାକୁର। ଏଠି ମଧ୍ୟ ବହୁତ ଲୋକଙ୍କର ମାନସିକ ପୂରଣ ହେଇଛି ଏବଂ ଏଠି ସଂକୀର୍ତ୍ତନ ଆମର ରାତି ସାରା ଚାଲିବ, ରାତି 12ଟା ପର୍ଯ୍ୟନ୍ତ ସଂକୀର୍ତ୍ତନ ଚାଲିବ। ତାପରେ ପ୍ରାୟ
କ'ଣ ବାର୍ତ୍ତା ଦେବେ?
ମୁଁ କହିବାକୁ ଚାହେଁ ଯେ ସେ ଜିନିଷକୁ ଯେମିତି ବଞ୍ଚେଇ ରଖିଛନ୍ତି, ଏକତା ଭଗବାନଙ୍କର ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ରଖି ଗ୍ରାମର ପ୍ରାୟ ଗ୍ରାମ ନାଁ ରଖିବା ପାଇଁ ଯୁବକ।
ମୁଁ ଶ୍ରୀ ସନାତନ ରାଉଳ, ଲକ୍ଷ୍ମୀନାରାୟଣ ମନ୍ଦିର, ବରାଳ, 42 ମୌଜା, କଟକ ସଦର। ଏ ହେଉଛି ଲକ୍ଷ୍ମୀନାରାୟଣ ମନ୍ଦିର। ଏହି ମେଲଣ କାର୍ଯ୍ୟକ୍ରମ ଦୀର୍ଘ ପୂର୍ବଜମାନେ, ଆମେ ତ ସଠିକ୍ କହିପାରିବୁନି, ତଥାପି 100 ବର୍ଷରୁ ଉର୍ଦ୍ଧ୍ୱର ପର୍ବ ଚାଲିଛି। ଏହି ଚୈତ୍ର ପୂର୍ଣ୍ଣିମା ଦିନ ଏଠି ଅନ୍ୟ 20 22 ମଣ୍ଡଳ ପ୍ରାୟ କୀର୍ତ୍ତନ ମଣ୍ଡଳୀ ଆସନ୍ତି ଏଠି ଏବଂ ଭାଗବତ ଗାଦି ଏଠିକି ଆସେ। ସମସ୍ତେ କୀର୍ତ୍ତନ କରନ୍ତି ରାତି 12ଟା ପର୍ଯ୍ୟନ୍ତ ଏବଂ ଏକ ହରିହାଟ ଲାଗେ। ଗ୍ରାମର ପ୍ରତ୍ୟେକ ଛୋଟ ବଡ଼ ଶିଶୁ, ସ୍ତ୍ରୀ, ବୃଦ୍ଧ ସମସ୍ତେ ଆସି ଏଠି ପ୍ରସାଦ ସେବନର ଉପଭୋଗ କରନ୍ତି।